ମୋ ଦାବି ପାଇଁ, ମୋ ଆବଶ୍ୟକତା ପାଇଁ, ମୋ ହକ୍ ପାଇଁ ମୁଁ ସଂଗ୍ରାମ କରୁଥିଲି। ସେ କୋଉଠି ଥିଲେ, କଣ କରୁଥିଲେ ଏବଂ ତାଙ୍କର କାର୍ଯ୍ୟ କେତେ ଦୂର ତାହା ଗ୍ରହଣୀୟ ଆଉ ଆମେ କେମିତି ଭାବରେ ଗ୍ରହଣ କରିବା, ସେ କଥା ନେଇ ଆପଣମାନେ ତାଙ୍କୁ କ୍ଷମା ଦେବେ କି ନାହିଁ, ଆପଣମାନଙ୍କ ବିଚାର ବିବେକକୁ ପଚାରିକି ଏହା ନିଷ୍ପତ୍ତି ନେବେ। ସେଭଳି ହୀନ ମସ୍ତିଷ୍କ, ହୀନ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ରକାରୀ ଏବଂ ବ୍ୟକ୍ତିଗତ ସ୍ୱାର୍ଥାନ୍ୱେଷୀ ବ୍ୟକ୍ତିଙ୍କୁ ସମୂହ ଭାବରେ ବରଖାସ୍ତ କରାଯାଉ ସଂଘ ଦ୍ୱାରା। ଏବଂ କୌଣସି ପରିସ୍ଥିତିରେ ବ୍ଲକ ପ୍ରଶାସନରେ ବ୍ଲକ ସଂଘୀୟ ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୁଁ ଖୋଲା ଆହ୍ୱାନ ଦେଉଛି, ସେ ବ୍ୟକ୍ତିମାନଙ୍କର କୌଣସି ବ୍ୟକ୍ତିଗତ ଦାପ୍ତରିକ କାମରେ ସଂଘୀୟ ତରଫରୁ ସେଇଭଳି ମନୋଭାବ ପୋଷଣ କରାଯିବ ଆଗାମୀ ବର୍ଷେ 2 ବର୍ଷ ଧରିକି, ଯୋଉ ମନୋଭାବ ନେଇକି ସେମାନେ ଆଜିର ସାମୂହିକ ଗଣଧାରଣାକୁ ବିଫଳ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏହା ମୋର ସତ୍ୟ, ସତ୍ୟ ଏବଂ ସତ୍ୟ। ମୁଁ ଯେପର୍ଯ୍ୟନ୍ତ ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛି, ଆସୋସିଏସନ ସହିତ ଜଡ଼ିତ ଅଛି, ସେମାନଙ୍କୁ କେବେ କ୍ଷମା କରିପାରିବି ନାହିଁ। କାରଣ ସେମାନେ ଅତୀତରେ ନୁହେଁ, ଆଜି ମଧ୍ୟ ଆମେ ଜିଲ୍ଲା ସମ୍ପାଦକ ଯିଏକି ଉଦଳା ବ୍ଲକକୁ ବିଲଙ୍ଗସ କରୁଛନ୍ତି, ତାଙ୍କର ମେସେଜ ଦେଖୁଥିଲେ। ଉଦଳା ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଆଜି ଆମେ ମାସ୍ ଲିଭର ଡାକରା ଦେଇଛୁ ଏବଂ ମୟୂରଭଞ୍ଜର ପ୍ରତ୍ୟେକ ବ୍ଲକ ତାଙ୍କ ମାସ୍ ଲିଭ ଫର୍ମକୁ ଆପ୍ରୁଭାଲ କରିଛନ୍ତି ଏବଂ ମାସ୍ ଲିଭରେ ରହିଛନ୍ତି ଶିକ୍ଷକ ଶିକ୍ଷିକା ମାନେ। କିନ୍ତୁ ଉଦଳା ବ୍ଲକ ତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେମିତି କୌଣସି ବିଦ୍ୟାଳୟ ଖୋଲା ବନ୍ଦ ନ ହୁଏ, ସବୁ ସ୍କୁଲ ଯେମିତି ଖୋଲା ରହିବ, ଆପଣମାନେ ସେଥିପ୍ରତି ଦୃଷ୍ଟି ଦେବେ। ଖୋଦ୍ ଜିଲ୍ଲାର ସମ୍ପାଦକ ପଚାରୁଥିଲେ କାକ ସାର୍ଙ୍କୁ, ସଭାପତି, ଜିଲ୍ଲାର ସଭାପତି ପ୍ରେସିଡେଣ୍ଟ ଉଦଳା ବ୍ଲକର, ସେ ମେସେଜ ଦେଇଛନ୍ତି କୌଣସି ବିଦ୍ୟାଳୟ ଯେମିତି ବନ୍ଦ ନ ହୁଏ। କି ପ୍ରକାର ବେଡି ପଡିଛି ଆପଣଙ୍କ ହାତରେ ଆଜ୍ଞା? ଆପଣ ଜିଲ୍ଲାର ସଭାପତି, ଆପଣଙ୍କ ସହିତ ମୟୂରଭଞ୍ଜର 26ଟା ବ୍ଲକର 15,000 ଶିକ୍ଷକ ଅଛନ୍ତି। ଆପଣମାନଙ୍କୁ ଗତ ରବିବାର ଦିନ ବଡ଼ସାହି ବ୍ଲକ ଆହ୍ୱାନ ଦେଇଥିଲା, ଆପଣମାନେ ମାସ୍ ଲିଭ୍ ଘୋଷଣା କରନ୍ତୁ ଜିଲ୍ଲାରେ, ଆମେ ବୁଝିବା ଆପଣଙ୍କ କଥା। ଆପଣମାନଙ୍କୁ ହାତ ଟେକିକି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଦେବା, କାରଣ ଆମର ପ୍ରତି ଶିକ୍ଷକ ଚାହୁଁଛି ମାସ୍ ଲିଭ୍ରେ ଅଂଶଗ୍ରହଣ କରିବା ପାଇଁ। ଯେତେବେଳେ ରାଜ୍ୟ ସଂଘ 3 ଦିନ ତଳେ ଘୋଷଣା କରିଦେଇଛି ମାସ୍ ଲିଭ୍ ପାଇଁ, ଆପଣମାନେ ମାସ୍ ଲିଭ୍କୁ ବର୍ଜନ କରୁଛନ୍ତି। କେଉଁ ଦେଶରେ କିଏ ବାନ୍ଧିଛି ଆପଣଙ୍କ ହାତରେ ତାଲା? ଏ ପ୍ରଶ୍ନ ଏ ମଞ୍ଚରୁ ନିଶ୍ଚିତ ଭାବରେ ଆମେ ଜିଲ୍ଲା ମଞ୍ଚରେ ପଚାରୁଛୁ ଏବଂ ପଚାରିବୁ ମଧ୍ୟ। ନିର୍ଦ୍ଦେଶ ଥିଲା ଆପଣମାନଙ୍କ ପାଇଁ ଏ ମଞ୍ଚରେ କିଛି କଥା ଲେଖିବା ପାଇଁ କାଲି ଲଳିତ ସାର୍ କହିଥିଲେ। ଆଜି ଏଇ ପାଗକୁ ଦେଖିକି ଅଳ୍ପ ସମୟ ମଧ୍ୟରେ କିଛି ଲେଖିକି ଆଣିଛି, ନିଶ୍ଚିତ ଭାବେ ଉପସ୍ଥାପନ କରିବି। ସଂଘ ବାର୍ତ୍ତାକୁ ରାମକେରି ଛନ୍ଦରେ ଓଡ଼ିଆରେ ଲେଖିଛି ଗୀତଟି, ମୁଁ ନିଶ୍ଚିତ ଗାଇବି ଆପଣମାନେ ଯଦି ଅନୁମତି ଦେବେ। ପଣ୍ଡିତ ନୀଳକଣ୍ଠ ଦାସ ଲେଖିଛନ୍ତି, ଯୋଉ ଛନ୍ଦରେ ଲେଖିଛନ୍ତି ସେଇ ଛନ୍ଦରେ ଲେଖିଛି କବିତାଟି, ଆପଣମାନଙ୍କ ପାଇଁ ଗାଇବି। ଡରି ଯାଉଛ କି ବନ୍ଧୁ ହେ ଦେଖି ନାଲି ପତର, ସରକାରୀ ଚିଠି ଆସିଛି ଲଢେଇ ବନ୍ଦ କର, ପାଗ ପ୍ରତିକୂଳ ହୋଇଛି ଝରି ପଡୁଛି ଜଳ, ଧୈର୍ଯ୍ୟ ସାହସ ଶକତି ଏ ତ ପରୀକ୍ଷା ବେଳ, ସଂଗଠନ ସେ ତ ସାମର୍ଥ୍ୟ ଅଟେ ଦମ୍ଭ ଆମ୍ଭର, ଆମେ ବିନ୍ଦୁ ଅଟେ ସିନ୍ଧୁର ଯାର ସ୍ରୋତ ପ୍ରଖର, ଈଶ୍ୱର ପରୀକ୍ଷା ନିଅନ୍ତି ଏହି କଥାକୁ ହେଜି, ମିଶିଯିବା ହେବା ଏକାଠି ସୁଖ ସରାଗ ତେଜି, ଡରିବାନି ଆମେ କାହାକୁ ଦେବା ଝାସ ଯୁଦ୍ଧରେ, ସମ୍ମାନର ଏହି ଲଢେଇ ନାହିଁ ପ୍ରଶ୍ନ ସନ୍ଧିରେ, ପ୍ରାଥମିକ ବିଦ୍ୟାଳୟର ଆମେ ଅଟୁ ଶିକ୍ଷକ, ସମାଜ ଗଢ଼ିବା ଲକ୍ଷ୍ୟରେ ଆମ କାମ ଅନେକ, ସମାଜ ସମ୍ମାନ ମାଗୁଛୁ ଯଶ ପ୍ରତିଷ୍ଠା ପାଇଁ, ଶିକ୍ଷକ ମର୍ଯ୍ୟାଦା ସମ୍ମାନ ଆମ୍ଭ ଦାବି ଅଟଇ, ଠିକା ଶୋଷଣର ପ୍ରଥାକୁ ତୁମ୍ଭେ ଦିଅ ହଟାଇ ଦିଅ, ମୂଳ ଚାକିରିରେ 6 ବର୍ଷ ଇନକ୍ରିମେଣ୍ଟ ଦିଅ, ଗଣଶିକ୍ଷକଙ୍କ ଦାବିରେ ଗଣମୂଳ ଶିକ୍ଷକ, ପୂର୍ଣ୍ଣ ଶିକ୍ଷକର ମାନ୍ୟତା କ୍ରୀଡ଼ା କଳା ଶିକ୍ଷକ, କେନ୍ଦ୍ରୀୟ ହାରରେ ଦରମା ଅଟେ ପ୍ରାପ୍ୟ ଆମରି, ଦୟା ନୁହେଁ ହକ୍ ମାଗୁଛୁ ଆଦୌ ଆମେ ନ ଡରି, ଘୃଣ୍ୟ କଥା ଅଟେ NPS ତାକୁ ଶୀଘ୍ର ହଟାଅ, ବୃଦ୍ଧ କାଳେ ସାହା OPS ଶୀଘ୍ର ଲାଗୁ କରାଅ, ରାଇଜ ସମୃଦ୍ଧ କହୁଛ ଯହିଁ ଅଭାବ ନାହିଁ ପ୍ରାଥମିକ ଶିକ୍ଷା ଶିକ୍ଷକ ରାଜ ରାସ୍ତାରେ ଧାଇଁ, ଅଳିହାରି ହୁରି ଗୁହାରି ଏବେ ଅନେକ ହେଲା, ଦାବି ନ ମାନିଲେ ସରକାର ଏଠି ନିଆଁ ଜଳିଲା। ଶିକ୍ଷାର ମାନକୁ ଖାଇଲ ନାନା ପ୍ରକଳ୍ପ କରି, ଶିକ୍ଷକ ମର୍ଯ୍ୟାଦା ପାଉନି 5T ରଙ୍ଗକୁ ଧରି। ଯୋଜନା ଉପରେ ଯୋଜନା ଯାହା ନାମ ମାତର, ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା କେହି ଉଦ୍ଧାର କର। ପଛଘୁଞ୍ଚା ସଂଘ ଦେବନି ଯଦି ହକ୍ ନ ମିଳେ, ଥରହର ହେବ ମେଦିନୀ ଗୁରୁ ଗର୍ଜନ ବଳେ। ସରକାର ଦେଖିବ ଶକତି ଶିକ୍ଷକର ସଂଘର, ଏକତା ସଂହତି ସଂକଳ୍ପେ ଯୁଦ୍ଧ ପ୍ରବଳତର। ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା AUPTO Parsai long live!
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Long live, long live!
AUPTO Parsai long live!
Long live, long live!
AUPTO Parsai long live!
Long live, long live!
ଜୟ ଜଗନ୍ନାଥ। ବାଣୀକୁ ମୁଁ ବିରାମ ଦେଉଛି, ମାଇକ୍ରୋଫୋନ ହସ୍ତାନ୍ତରିତ କରୁଛି ଲଳିତ ସାର୍ଙ୍କୁ।
ଧନ୍ୟବାଦ ଦେବବ୍ରତ, ବହୁତ ସୁନ୍ଦର ଭାବରେ ଯାହା କାଲି ମୁଁ ସୂଚନା ଟିକେ ପ୍ରଦାନ କରିଥିଲି, ବହୁ ବ୍ୟସ୍ତ ଭିତରେ ଆମକୁ ସମୟ ଅତିବାହିତ।